ସ୍ତ୍ରୀ ଏବଂ ପୁରୁଷମାନେ ଏହି ମହାପାପରୁ ବଞ୍ଚନ୍ତୁ, ନହେଲେ ମହାଦେବଙ୍କ କେବେ ବି ଆପଣଙ୍କୁ କ୍ଷମା କରିବେ ନାହିଁ। ଶିବଙ୍କ ଭକ୍ତମାନଙ୍କୁ ଶାସ୍ତ୍ରରେ ଲେଖାଥିବା ପାପଠୁ ଦୂରରେ ରହିବାକୁ ପଡ଼ିବ, ନହେଲେ ଯେତେ ପୂଜା କଲେ ବି ଶିବ କ୍ଷମା କରିବେନି। ଏଠି ଆପଣ ଜାଣିବେ ଶିବ ପୁରାଣ, ମହାଭାରତ ଏବଂ ଗରୁଡ଼ ପୁରାଣରେ ଲେଖା ଯାଇଥିବା ଏମିତି 10ଟି ମହାପାପ। ସ୍ତ୍ରୀ ହେଉଥିବା ପୁରୁଷ ଯିଏକି ଏହି କାମ, ସେମାନଙ୍କୁ କୌଣସି ଦେବୀ ଦେବତାଙ୍କ କୃପା ମିଳିବନି, ଆଜୀବନ ଦୁଃଖ ମିଳିବ। ଏହି 10ଟି କାମରୁ ବଞ୍ଚିବେ। ପ୍ରଥମ ପାପ, ଅନ୍ୟର ସମ୍ପତ୍ତି ଇଚ୍ଛା ରଖିବା ଶାସ୍ତ୍ର ଅନୁସାରେ ପାପ ଅଟେ। ଦ୍ୱିତୀୟ ପାପ, କୌଣସି ନିରୀହ ମଣିଷ କିମ୍ବା ପଶୁପକ୍ଷୀଙ୍କୁ କଷ୍ଟ ଦେବା, କ୍ଷତି ପହଞ୍ଚାଇବା, ସେମାନଙ୍କ ରାସ୍ତାରେ ବାଧା ସୃଷ୍ଟି କରିବା ପାଇଁ ଯୋଜନା ମଧ୍ୟ ବନାଇବା ମହାପାପ ହୋଇଥାଏ। ତୃତୀୟ ପାପ, ଭଲ ଖରାପ କମା ଠିକ୍ ଭୁଲ ଜାଣିବା ଏବଂ ବୁଝିବା ପରେ ଭୁଲ କାମ କରିବା ମହାପାପ ହୋଇଥାଏ। ଅନ୍ୟର ସ୍ୱାମୀ କିମ୍ବା ସ୍ତ୍ରୀ ଉପରେ ଖରାପ ନଜର ପକାଇବା କିମ୍ବା ପାଇବାକୁ ଚେଷ୍ଟା ମଧ୍ୟ କରିବା କିମ୍ବା ତାଙ୍କ ବିଷୟରେ ଖରାପ ଚିନ୍ତାଧାରା ରଖିବା ମଧ୍ୟ ମହାପାପ ହୋଇଥାଏ। ଅନ୍ୟର ମାନ ସମ୍ମାନକୁ କ୍ଷତି ପହଞ୍ଚାଇବା ଭାବନା ରଖି ମିଛ କହିବା, ଛଳ କପଟ କରିବା, ଷଡ଼ଯନ୍ତ୍ର କରିବା ମଧ୍ୟ ମହାପାପ ହୋଇଥାଏ। ଶିଶୁ, ମହିଳା କିମ୍ବା ଦୁର୍ବଳ ବ୍ୟକ୍ତି କିମ୍ବା ଜୀବ ଉପରେ ହିଂସା କରିବା, ଅସାମାଜିକ କର୍ମ କରିବା ବି ମହାପାପ ହୋଇଥାଏ। କୌଣସି ମନ୍ଦିରରୁ ସାମାନ ଚୋରି କରିବା କିମ୍ବା ଅନ୍ୟ ସମ୍ପତ୍ତି ଉପରେ ନଜର ରଖିବା ମଧ୍ୟ ପାପ ହୋଇଥାଏ। ଗୁରୁ, ମାତା, ପିତା, ପତ୍ନୀ, ପୂର୍ବଜମାନଙ୍କୁ ଅପମାନ କରୁଥିବା ବ୍ୟକ୍ତିକୁ ଶିବ କେବେ ମଧ୍ୟ କ୍ଷମା କରନ୍ତି ନାହିଁ। ନିଶା କରିବା ସମୟରେ କୌଣସି ଦାନ କରୁଥିବା ବସ୍ତୁକୁ ଫେରାଇ ଆଣିବା, କୌଣସି ବି ଅଧର୍ମ ଭାଗିଦାରୀ ହେବା ମଧ୍ୟ ମହାପାପ ହୋଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଠିକ୍ ଦେଖୁଥିବେ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ମଧ୍ୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.